ବିଜ୍ଞାନ ଜଗତରେ ଏକ ବିରଳ ଉପଲବ୍ଧି ପାଇଛି ଏଲନ୍ ମସ୍କଙ୍କ ଷ୍ଟାର୍ଟଅପ୍ କମ୍ପାନୀ ନ୍ୟୁରାଲିଙ୍କ। ଏହି କମ୍ପାନୀ ପ୍ରଥମ କରି ମାନବ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛି। ଯଦି ଏହାର ମାନବ ପରୀକ୍ଷଣ ସଫଳ ହୁଏ, ତେବେ ଭିନ୍ନକ୍ଷମମାନେ ଚିପ୍ ମାଧ୍ୟମରେ ଏକ ନୂଆ ଜୀବନ ପାଇପାରିବେ। ବିଶେଷ କରି ଯେଉଁମାନଙ୍କର ନ୍ୟୁରୋଲୋଜିକାଲ ଅର୍ଥାତ୍ ସ୍ନାୟୁଗତ ସମସ୍ୟା ରହିଛି। ପ୍ୟାରାଲିସିସ୍ ବା ପକ୍ଷାଘାତ ରୋଗରେ ପୀଡ଼ିତ ରୋଗୀଙ୍କ ମସ୍ତିଷ୍କକୁ କମ୍ପ୍ୟୁଟର ମାଧ୍ୟମରେ ପରିଚାଳନା କରାଯାଇପାରିବ। ଏନେଇ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ମସ୍କ ଏକ୍ସ ଯୋଗେ କହିଛନ୍ତି ଯେ ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛି। ଏହାର ପ୍ରାରମ୍ଭିକ ଫଳାଫଳ ଆଶାବାଦୀ ରହିଛି। ଏଲନ୍ ମସ୍କ 2016ରେ ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ସେପ୍ଟେମ୍ବର 2023ରେ ନ୍ୟୁରାଲିଙ୍କକୁ ମାନବ ପରୀକ୍ଷଣ ପାଇଁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ପକ୍ଷରୁ ସ୍ୱୀକୃତି ମିଳିଥିଲା। ଅନୁମୋଦନ ପାଇବା ପରେ ରୋଗୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ଭାଇକଲ ସ୍ପାଇନାଲ କର୍ଡରେ ଆଘାତ କାରଣରୁ କ୍ୱାଡ୍ରିପ୍ଲେଜିଆରେ ପୀଡ଼ିତ ବ୍ୟକ୍ତି ଏବଂ ରୋଗୀଙ୍କୁ ନେଇ ଏହି ପରୀକ୍ଷଣ କରାଯାଉଛି। ବର୍ତ୍ତମାନ ପ୍ରଥମ ରୋଗୀଙ୍କ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଆଗକୁ ଏହାର ପରୀକ୍ଷଣ ଜାରି ରହିବ। ଏହି ପରୀକ୍ଷଣ ଶେଷ ହେବାକୁ 6 ବର୍ଷ ସମୟ ଲାଗିଯିବ। ଯଦି ଏହାରି ମଧ୍ୟରେ ମାନବ ପରୀକ୍ଷଣ ସଫଳ ହୁଏ, ତେବେ ସ୍ନାୟୁଗତ ସମସ୍ୟାରେ ପୀଡ଼ିତ ରୋଗୀଙ୍କ ମସ୍ତିଷ୍କ ପରିଚାଳନାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ପରୀକ୍ଷା ମାଧ୍ୟମରେ କମ୍ପାନୀ ମଧ୍ୟ ରୋଗୀମାନଙ୍କ ଉପରେ କିପରି ଡିଭାଇସ୍ କାମ କରୁଛି, ତାହା ଉପରେ ଲକ୍ଷ୍ୟ ରଖିଛନ୍ତି। Bureau report, NNS Odia.